तारमिद्रं हवे हवे सुसुरमिद्रं ध्यामि सुतं प्रहितमिदं स्वस्ति मघा इन्द्रादि दश दिगपालभ्य स्वाहा पालभ्य। ओं अम्बे अम्बे अम्बालिके नमालयात कस्तने ग्राम देवताय स्वाहा। इदं ग्रामधावी विश्वाकाश प्रकाश ग्रह हस्तदयाद्रयि सर्वानंद प्रदातं हरिहर नमितं पातुम पुष्पाञ्जलि समर्पयामि। ओं आकृष्टेन रजसा वर्तमानं निवेशयनं मृतमततं हिरण्य सवितारं रवि महाग्राय स्वाहा। रवि महाग्राय सिद्धि चंद्र महाग्राय सिद्धि देवता स्वाहा। चंद्र महाग्राय प्रतिदेवता स्वाहा। चंद्र महा।
ଦେଖନ୍ତୁ, ଆମେ ଶିକ୍ଷକ ବନ୍ଧୁମାନଙ୍କ ସହିତ ବି ଅନେକ ସମୟରେ ଆଲୋଚନା କରିଛେ ଏବଂ ତାଙ୍କର ସହଯୋଗ ବି କାମନା କରୁଛେ। ଯେହେତୁ ଶିକ୍ଷାର ବିକାଶ ଏ ସମସ୍ତଙ୍କର ସହଯୋଗରେ ସମ୍ଭବ ରହିଛି, ତେଣୁ ଆମେ ତାଙ୍କୁ ଆପିଲ କରୁଛୁ, ସେମାନେ ଯେଉଁମାନେ ଟ୍ରାନ୍ସଫର ହେଲା ପରେ ତାଙ୍କର ଡ୍ୟୁଟି ସ୍ଥାନକୁ ସେମାନେ ଯାଉନାହାନ୍ତି, ସେଭଳି ଶିକ୍ଷକମାନଙ୍କୁ ବି ମୋ ଶିକ୍ଷାମନ୍ତ୍ରୀ ଅନୁସାରେ ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ନିଜ କର୍ତ୍ତବ୍ୟ କରନ୍ତୁ, ନିଜ ଡ୍ୟୁଟି ସ୍ଥାନକୁ ସେମାନେ ଯାଆନ୍ତୁ ଏବଂ ଶିକ୍ଷାର ବିକାଶରେ ସେମାନେ ସହାୟକ ହୁଅନ୍ତୁ।
ସାର୍, ଯେଉଁମାନେ ଖିଲାପକାରୀ ଯାଉ ଯିବେ ନାହିଁ ବା ଶୁଣୁନାହାନ୍ତି କଥା, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ ଯେଉଁମାନେ ନିଜର କର୍ତ୍ତବ୍ୟକୁ ପାଳନ କରିବେ ନାହିଁ, ସେମାନେ ସ୍କୁଲକୁ ଯିବେ ନାହିଁ ଏବଂ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବେ, ସେଭଳିମାନଙ୍କ ପାଇଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନକଲି ଶିକ୍ଷକ।
ସାର୍, ନକଲି ଶିକ୍ଷକ ଯେଉଁ ସାର୍ଟିଫିକେଟ୍ ଦେଇ ନକଲି ଶିକ୍ଷକ ଆସିକି ହେଇଛନ୍ତି, ତାଙ୍କ ଉପରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ?
ମାନେ ଅନେକ ଆଇଡେଣ୍ଟିଫାଇ ବି ହେଇଥିଲେ ସାର୍, ତାଙ୍କ ଉପରେ କିଛି ହେଇନି କାର୍ଯ୍ୟାନୁଷ୍ଠାନ।
ନିଶ୍ଚୟ ଯେଉଁମାନେ ବି ନକଲି ସାର୍ଟିଫିକେଟ୍ ନେଇ ଯେଉଁମାନେ ବି ଚାକିରି କରୁଛନ୍ତି, ଯଦି ଏମିତି କିଛି ଆସେ, ଆମେ ସେଇ ଉପରେ ତଦନ୍ତ କରିବୁ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାଙ୍କ ପଇସା କେମିତି ରିକଭରି କରାଯିବ? ଯେତିକି ଦିନ ହେଲା ଦରମା ନେଇଛନ୍ତି।
ଦେଖନ୍ତୁ, ଯାହା ଆମର ପ୍ରୋସେସରେ ଯେଉଁ ନିୟମ ଅନୁସାରେ ଯାହା କରିବା କଥା ସେ କାମ ଆମେ କରିବୁ।
ସାର୍, 5T ସ୍କୁଲର ଦୁର୍ନୀତିର କଥା ବିଭିନ୍ନ ଆସୁଛି, ତାକୁ କେମିତି ତଦନ୍ତ କରାଯିବ?
ଆମେ ଏଥିପ୍ରତି ବି ଆଗରୁ ବି ଆମେ କହିଛୁ, ଯଦି ଆମ ପାଖକୁ ଆସେ କୌଣସି ସ୍କୁଲରେ ଯଦି 5T ସ୍କିମ୍ରେ ଯଦି ଦୁର୍ନୀତି ହେଇଛି, ତାର ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।